ୟସର ତାଣ୍ଡବର ଲାଇଭ୍ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେଉଁଭଳିଆ ଭୂମି ସ୍ପର୍ଶ କଥା କୁହାଯାଏ ସେ ହେଇସାରିଛି ସକାଳ 9ଟାରୁ ଏବଂ ବର୍ତ୍ତମାନ ଅନେକ ସ୍ଥାନରୁ କ୍ଷୟକ୍ଷତି ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କେଉଁଠି ପାଣି ପଶିଯାଇଛି ଅନେକ ତଳିଆ ଅଞ୍ଚଳକୁ। ସମୁଦ୍ର ଜୁଆର ଦ୍ୱାରା ଯେଭଳି ଫୁଲି ରହିଛି ବାଲେଶ୍ୱର ଅନେକ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ। ଆପଣ ସେପଟେ ରାଜନଗର ତାଳଚୁଆ ଅଞ୍ଚଳରେ ମଧ୍ୟ ଆମେ ଦେଖାଉଛୁ ଲଗାତାର ଧରିକି ଯେଉଁଭଳି ଭାବରେ ଅଛି। ଏମିତି ସମୟରେ କିଛି ଚିଙ୍ଗୁଡ଼ି ଘେରିରେ ମଧ୍ୟ ଲୋକ ଫସିକି ରହିଯାଇଥିବାର ସୂଚନା ମିଳୁଥିଲା, ତାଙ୍କୁ ମଧ୍ୟ ଏନ୍ଡିଆର୍ଏଫ୍ ଉଦ୍ଧାର କରିଥିବାର ଚିତ୍ର ମଧ୍ୟ ଆସୁଛି। ଏ ସବୁ ଭିତରେ ବର୍ତ୍ତମାନ ଯାହା କୁହାଯାଉଛି, ଅପେକ୍ଷାକୃତ ଭାବରେ ପବନର ବେଗ ବର୍ତ୍ତମାନ କମିଛି, କାରଣ ଦିନ 1 ସୁଦ୍ଧା, 1 କିମ୍ବା 1:30 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବ। ଯେତେବେଳେ ଲ୍ୟାଣ୍ଡଫଲ୍ର କୁହାଯାଉଛି, ସେତେବେଳେ ବର୍ତ୍ତମାନ ଯେଉଁ ସ୍ଥିର ସମୟ ଅତିକ୍ରମ କରିଯାଇଛି। ପୁଣି ଥରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି ଏବଂ ପବନର ମଧ୍ୟ ପରିମାଣ ବଢ଼ୁଛି। ସରୋଜ ରଥ ମୋ ସହଯୋଗୀ ଡାଙ୍ଗମାଳରୁ ବର୍ତ୍ତମାନ ଆମ ସହିତ ରହୁଛନ୍ତି। ସରୋଜ, ଗୋଟେ ସମୟ ଥିଲା ସମ୍ପୂର୍ଣ୍ଣ ଭାବରେ ପବନ ମଧ୍ୟ ବନ୍ଦ ହେଇଯାଇଥିଲା, ବର୍ଷା ମଧ୍ୟ ବନ୍ଦ ହେଇଯାଇଥିଲା, କିନ୍ତୁ ସେ ସମୟ ଅତିକ୍ରମ କରିଛି ବୋଲି କୁହାଯାଇପାରିବ, କାରଣ ବର୍ଷା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କଳାହାଣ୍ଡିଆ ମେଘ ଯେମିତି ଘୋଟିକି ରହିଥିଲା, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି।
ଦେଖନ୍ତୁ ଇତିଶ୍ରୀ, ଆମେ କହିପାରିବା କିଛି ସମୟ ପୂର୍ବରୁ ପାଗ ଟିକେ ସ୍ୱାଭାବିକ ପରିବର୍ତ୍ତନ ହେଇଥିଲା, ପାଗ ଟିକେ ଅନୁକୂଳ କରିଥିଲା, ବର୍ଷା କମିଥିଲା ଏବଂ ପବନ ମଧ୍ୟ କମିଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ଷା ମଧ୍ୟ ଝିପିଝିପି ଆରମ୍ଭ ହେଉଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି ଏବଂ ପବନ ମଧ୍ୟ ବଢୁଛି। ଯଦି ଆମେ କହିବା, ଇଏ ହେଉଛି ଡାଙ୍ଗମାଳ କଟେଜ ରୋଡ, ମେନ୍ ରୋଡଟା ଯଦି କହିବା, ଏ ରୋଡରେ ଗାଡ଼ି ଘୋଡ଼ା ଯିବା ଆସିବା କରନ୍ତି। ଏବଂ ଦୁଇ ସାଇଡ୍ର ଯୋଉ କଥା କହୁଛି, ଇଏ ଦୁଇ ସାଇଡ୍ରେ ଗୋଟେ ତ୍ରିଲୋଚନପୁର ଗୋଟେ ଗାଁ ଅଛି, ଏପଟେ ଗୋଟେ ପ୍ରହରାଜପୁର ଗୋଟେ ଗାଁ ଅଛି। ଦୁଇଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ। କ୍ୟାମେରା ପର୍ସନ କହିବି ଦୁଇ ପଟ ଗାଁର ଦୃଶ୍ୟ ମଧ୍ୟ ଟିକେ ଦେଖାଇବେ। ତେଣୁ ସମ୍ପୂର୍ଣ୍ଣ ଗାଁ ଜଳମଗ୍ନ। ଇଏ କୌଣସି ଚିଙ୍ଗୁଡ଼ି ଘେରି କିମ୍ବା ଇଏ ନଦୀର ଦୃଶ୍ୟ ନୁହେଁ, ଇଏ ହେଉଛି ଗାଁ ମୁଖ୍ୟ ରାସ୍ତାର ସାଇଡ୍ର ଦୃଶ୍ୟ। ଗାଁ ଅବଶ୍ୟ କିଛି ଦୂରରେ ଅବସ୍ଥା ଅଛି। ଏଠି ଚାଷବାସ କରାଯାଏ। ଏଇ ଯୋଉ ସବୁ ଜାଗା ଗୁଡ଼ା ଦେଖାଉଛି, ଏଠି ଚାଷ କରାଯାଏ। ତେଣୁ ବାଁ ପଟ ଦୃଶ୍ୟ ମଧ୍ୟ ଦେଖେଇବି। ବାଁ ପଟରେ ମଧ୍ୟ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଛି। ତେଣୁ ଏଠି କେବଳ ପାଣି ପାଣି। ଏଠି ଆମେ ଯୋଉ ଆସୁଛୁ, ଯେତେବେଳେ କନେକ୍ଟିଂ ରୋଡକୁ ଯାଉଛୁ, ତେଣୁ ଏଠି ବାଟ ସାରା ଗଛ ଉପୁଡ଼ି ପଡ଼ିଛି। ତେଣୁ ନିଜେ ଏଠି କାଢିକି ଯିବାକୁ ପଡୁଛି, କାରଣ ସେଠି ଏପର୍ଯ୍ୟନ୍ତ କିଛି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ହୁଏତ ପରେ ପବନ ପରିବେଶ ପବନ ଟିକେ ବେଗ କମିଲେ ହୁଏତ ଆସିପାରନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଯାହା ବୟାନ କରୁଛୁ, ନିଶ୍ଚିତ ଭାବରେ ଯେଉଁଭଳି ପରିବେଶ ଟିକେ ପୂର୍ବରୁ ଯେଉଁଭଳି ସମୟ ଥିଲା ବା ଯୋଉ ଟିକେ ପୂର୍ବରୁ ପାଗର ପରିବର୍ତ୍ତନ ଯୋଉ ହେଇଥିଲା, ପାଗ ପୁଣି ଥରେ ଯେମିତି ଲାଗୁଛି ଆଉ ଥରେ ଯେମିତି ପାଗ ପୁଣି ବର୍ଷାର ବେଗ ବଢୁଛି ଏବଂ ପବନର ବେଗ ମଧ୍ୟ ବଢୁଛି। ଇଏ ହେଉଛି ବାସ୍ତବ ଚିତ୍ର। ଏବଂ ଏ ଯୋଉ ଦୃଶ୍ୟ ଦେଖାଉଛନ୍ତି, କ୍ୟାମେରା ପର୍ସନ ଲାଲୁ କହିବି, ଯୋଉ ଦୃଶ୍ୟ ଦେଖାଉଛନ୍ତି, ଗାଁ ଗୁଡ଼ିକ ଦୃଶ୍ୟ ଦେଖାଉଛନ୍ତି, ଇଏ ହେଉଛି ତ୍ରିଲୋଚନପୁର ଗାଁ। ଇଏ ଗାଁ ପାଖରେ ସେପଟେ ଗାଁ ରବି ରାଜେନ୍ଦ୍ର ନଗର, ତ୍ରିଲୋଚନପୁର, ତାଳଚୁଆ, ଡାଙ୍ଗମାଳ, ସମ୍ପୂର୍ଣ୍ଣ ଇଏ ଗାଁ ଗୁଡ଼ିକ ଜଳମଗ୍ନ ହେଇ ରହିଛି। ତେଣୁ ଚାରିପଟେ ପାଣି ହିଁ ପାଣି। ତେଣୁ ଇଏ ଗାଁ ଲୋକ ସମ୍ପୂର୍ଣ୍ଣ ଏକ ପ୍ରକାର କହିପାରିବା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କୁ ଯଦି କୌଣସି ଲୋକ ରହିଯାଇଥାନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ମଧ୍ୟ ଆମେ କହିବା, ତେଣୁ କେମିତି କଣ କୌଣସି ବାଟରେ ଯଦି ଉପରକୁ ଚାଲିଯାଆନ୍ତି, କାରଣ ଚାରିପିଟି ପାଣି, ତେଣୁ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ନିଶ୍ଚିତ। କାରଣ ଏଠି ବର୍ତ୍ତମାନ ପାଣିର ସମସ୍ୟା ଦେଖାଯିବ, ନଳକୂପର ସମସ୍ୟା ଦେଖାଯିବ, ବିଭିନ୍ନ ସମସ୍ୟାରେ ଦେଖାଯିବ। ବାତ୍ୟା ପରେ ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ପାଣିର ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ତେଣୁ ଏଠି ପାଣିର ସମସ୍ୟା ନିଶ୍ଚିତ ଭାବରେ ଦେଖାଯିବ। ତେଣୁ ଏମାନେ ଯଦି ଉପର ମୁଣ୍ଡକୁ ଚାଲି ଯାଇଥାନ୍ତି, ତାହେଲେ ହୁଏତ ଏମାନେ ପାଣିର ସମସ୍ୟା ବା କୌଣସି ସମସ୍ୟାରେ ଦେଖାଦେଇ ନପାରେ।
ନିଶ୍ଚିତ, ଇଏ ତ ବାତ୍ୟା ପରର କଥା କହୁଛନ୍ତି ସରୋଜ, କିନ୍ତୁ ବର୍ତ୍ତମାନର ଯୋଉ ସ୍ଥିତି ଇଏ ମଧ୍ୟ ଧୀରେ ଧୀରେ ଭୟାନକ ହେଉଛି। ପବନର ବେଗ ବଢିଲାଣି ଏବଂ ଯାହା କୁହାଯାଉଥିଲା ଆଉଟର ଲେୟର, ଦ୍ୱିତୀୟ ଆଉଟର ଲେୟର କ୍ରସ୍ କରିବା ବର୍ତ୍ତମାନ ବୋଧେ ପହଞ୍ଚୁଥିବ, ସେଥିପାଇଁ ବର୍ଷାର ବେଗ ଧୀରେ ଧୀରେ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ପବନର ବେଗ ବଢିଲାଣି। ଏବଂ ଆପଣ ଯୋଉ ରାସ୍ତାର ଦୃଶ୍ୟ ଦେଖାଉଛନ୍ତି, ଆଗରେ ରାସ୍ତାରେ ଆମେ ଦେଖିପାରୁଛୁ ଗଛ ଭାଙ୍ଗିକି ପଡ଼ିଛି। ସରୋଜ, ଇଏ ଯୋଉ ମୁଖ୍ୟ ରାସ୍ତା, ଦୁଇ ପଟେ କୋଉଟା ଜମି ଥିଲା, କୋଉଟା ଘର ଥିଲା, କୋଉଟା ନଈ, ସବୁ କିଛି ଏକାକାର ହେଇଯାଇଛି, କେବଳ ପାଣି ହିଁ ଦେଖାଯାଉଛି, ଦର୍ଶକମାନେ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ କଥା ହେଲା ଇଏ ରାସ୍ତାକୁ ବର୍ତ୍ତମାନ ସଫା କରିବାର ଆବଶ୍ୟକତା ଅଛି। ଆପଣ ଯେମିତି ସରୋଜ କହୁଥିଲେ କେତେ ଗଛ ପଡ଼ିଛି, ଏବଂ ଇଏ ଛୋଟ ଗଛ ଆପଣ ନିଜେ ଉଠେଇକି ପରିଷ୍କାର କରିପାରିବେ, କେତେବେଳେ ବଡ଼ ଗଛ ଯଦି ଥିବ ତାହେଲେ ତ ଇଏ ପସିବଲ ନୁହେଁ, ଏକୁ ପ୍ରଫେସନାଲ ଟିମ୍ ଦରକାର।
ଦେଖନ୍ତୁ ଇତିଶ୍ରୀ, ଆମେ ଆଉ ଥରେ ସ୍ପଷ୍ଟ କରିବାକୁ ଚାହୁଁଛି, ଇଏ କେବଳ ଛୋଟ ଗଛ ନୁହେଁ, ବଡ଼ ଗଛ ଗୁଡ଼ିଏ ବହୁତ ଗୁଡ଼ିଏ ଥିଲା। ଆମେ କିଛି ଲୋକଙ୍କ, ସ୍ଥାନୀୟ ଲୋକଙ୍କ ସାହାଯ୍ୟ ମଧ୍ୟ ନେଇଥିଲୁ, ଗାଡ଼ି ଆଣିଥିଲୁ। ତେଣୁ ଏଠି ଓଡ୍ରାଫ ଟିମ୍ରେ ଆଉ ଟିକେ ଯେତେ ଜଲ୍ଦି ହେଇପାରିବ ଓଡ୍ରାଫ ଟିମ୍ ଏଠି ସଜାଗ ହେବାର ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ କିଭଳି ଭାବେ ଗଛ କନେକ୍ଟିଂ ରୋଡ ଗୁଡ଼ିକ କିଭଳି ଯଦି ଯାତାୟାତ ପାଇଁ ସୁବିଧା କରାଯାଇପାରିବ, ଲୋକେ ଆଉ ଟିକେ ସୁବିଧା ପାଇପାରିବେ। ତେଣୁ ଓଡ୍ରାଫ ଟିମ୍ ଆଉ ଟିକେ ସଜାଗ ହେବାର ଆବଶ୍ୟକତା ରହିଛି। ଯେକୌଣସି ଯେଉଁ ରୋଡରେ ଛୋଟ ଗଛ ହଉ ବଡ଼ ଗଛ, କାରଣ ପୂର୍ବରୁ ଆମେ ବହୁତ ଗୁଡ଼େ ବଡ଼ ଗଛ ମଧ୍ୟ ଦେଖିକିରି ଆସିଛୁ, ବହୁତ ଗୁଡ଼େ ବଡ଼ ବଡ଼ ଗଛ ମଧ୍ୟ ପଡ଼ି ରହିଛି, ତେଣୁ ସେଗୁଡ଼ିକ ସଫା କଲେ ଯାତାୟାତ ପାଇଁ ସୁବିଧା ହେଇପାରିବ।
ବିଲକୁଲ।
ଯାତାୟାତ ପାଇଁ ସୁବିଧା କରାଗଲେ ନିଶ୍ଚିତ ଯେକୌଣସି ଟିମ୍, ମେଡିକାଲ ଟିମ୍ କଥା କୁହନ୍ତୁ, ଅନ୍ୟ କୌଣସି ଟିମ୍ କଥା କୁହନ୍ତୁ, ସୁବିଧାରେ ଯା ଆସ କରିପାରିବେ। ତେଣୁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଲୋକେ। ଇତିଶ୍ରୀ,
ନିଶ୍ଚିତ ଭାବରେ ସରୋଜ, ଆପଣ ଯେମିତି କହୁଛନ୍ତି ଓଡ୍ରାଫ ଟିମ୍ କଥା କୁହନ୍ତୁ ବା ଏନଡିଆରଏଫ ଟିମ୍ କଥା କୁହନ୍ତୁ, କାମରେ ଲାଗିଗଲେଣି ଧୀରେ ଧୀରେ। ଇଏ ଗୋଟେ ଚିତ୍ର ଆପଣ ଦେଖାଉଛନ୍ତି, କିନ୍ତୁ ପୁରା ଇଏ ଅଞ୍ଚଳର ଚିତ୍ର ଆମେ ଯେତେବେଳେ ଦେଖାଉଛୁ, ବିଭିନ୍ନ ଜାଗାରେ କୁହାଯାଇପାରିବ ରେଷ୍ଟୋରେସନ କାମ ଆରମ୍ଭ କରିଦେଲେଣି, କିନ୍ତୁ ଯୋଉ ରହିଛି ପୁଣି ଆଶଙ୍କା ରହିଛି ଆଉ ଥରେ ପବନ ହେଇପାରେ, ପୁଣି ଗଛ ଉପୁଡ଼ିପାରେ, କିନ୍ତୁ ହୁଏତ ଏ ଅଞ୍ଚଳକୁ ଆସିପାରୁନାହାନ୍ତି, ଟିକେ ସମୟ ଲାଗିବ। କିନ୍ତୁ ଆପଣ ଯୋଉ ଦେଖାଉଛନ୍ତି ଡାଙ୍ଗମାଳ, ତାଳଚୁଆ, ଇଏ ଭଗବାନପୁର କଥା କହୁଛନ୍ତି, ଇଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ମିଳିଲାଣି କି? ଇଏ ପୁରା ପାଣିରେ ଯୋଉ ଭରିକି ଅଞ୍ଚଳ ରହିଛି, ଏଠି ଏବେ ବି କିଏ ଲୋକ ରହିଯାଇଛନ୍ତି ନା ସୁରକ୍ଷିତ ସ୍ଥାନକୁ ସମସ୍ତଙ୍କୁ ନେଇ ନିଆଯାଇଛି? ଇଏ ଖବର ଆମେ କେତେ ସଠିକ ଢଙ୍ଗରେ ଦେଇପାରିବା? ପ୍ରକୃତରେ କିଏ ବର୍ତ୍ତମାନ ବିପଦରେ ଅଛନ୍ତି କି? ଏସଓଏସ୍ କିଛି ଆସିଲାଣି କି ସ୍ଥାନୀୟ ନେତାଙ୍କ ପାଖକୁ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପୁରା
ପବନର ବେଗ ବହୁତ ଅଛି। ସରୋଜ, କିଛି ସୂଚନା ମିଳିପାରୁଛି କି କିଏ ଲୋକ ଏଠି ରହିଯାଇଛନ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଥିଲା ଏବଂ ଯେଉଁ ଲୋକମାନେ ଏ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଯେଉଁମାନେ ଥିଲେ ସେମାନଙ୍କୁ ଉପର ମୁଣ୍ଡକୁ ନିଆଯାଇଥିଲା। ଏ ପ୍ରକାର ଏ ଦିଗରେ ଜିଲ୍ଲା ପ୍ରଶାସନକୁ ବାହାବା ଦେବାର ଆବଶ୍ୟକତା ରହିଛି, କାରଣ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ଜିରୋ କାଜୁଆଲିଟି କଥା କହିବା, ୟାକୁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇଥିଲା ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକମାନେ ଥିଲେ ଏମାନଙ୍କୁ ଉପର ମୁଣ୍ଡକୁ ନିଆଯାଇଛି ଏବଂ ସେମାନଙ୍କୁ ଥଇଥାନ କରାଯାଇଛି। କିଛି ଲୋକ ଆମେ ଦେଖିଥିଲୁ ଯେଉଁମାନେ କୋଠା ଘର ଯେଉଁମାନଙ୍କ ରହିଯାଇଛି, କିଛି ଲୋକ ସେଇମାନେ କୋଠା ଘରେ ରହିଯାଇଥିଲେ ଯେଉଁମାନେ ବର୍ତ୍ତମାନ ଜଳମଗ୍ନ ଅଛନ୍ତି, କିନ୍ତୁ କଚ୍ଚା ଘର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା 100ରୁ 100% ଲୋକଙ୍କୁ ଉଠାଯାଇଛି ଏବଂ ନିଆଯାଇଛି, ଯେଉଁମାନଙ୍କୁ ନେଇ ଥଇଥାନ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ବଡ଼ ବିଲ୍ଡିଂ କଥା କୁହନ୍ତୁ, ଏଗୁଡ଼ିକରେ ଥଇଥାନ କରାଯାଇଛି ଏବଂ ସେମାନେ କିଭଳି ରହିବେ ସେ ବ୍ୟବସ୍ଥାରେ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଦେଖେଇଛି, ଆମେ ଏ ବିଷୟରେ କହିପାରିବା। ତେଣୁ ଏ ଯେଉଁ କିଛି ଘର କଥା କହୁଥିଲେ, ଯେଉଁମାନେ କୋଠା ଘରେ ଯେଉଁମାନେ ଥିଲେ ସେତିକି ମଧ୍ୟ ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତାଗିଦ କରିଥିଲା ଏବଂ ବୁଝାଇଥିଲା ସେମାନଙ୍କୁ ଯିବା ପାଇଁ, କାରଣ ଯେତେବେଳେ ଜୁଆର ଆସିବାର ଯେଉଁ ସୂଚନା ଥିଲା ସେ 3 ଫୁଟରୁ 4 ଫୁଟ ଜୁଆର ଆସିପାରେ, ତେଣୁ ଜୁଆରକୁ ନେଇ ସୂଚନା ଦେଇଥିଲେ ଯେ ଜିଲ୍ଲା ପ୍ରଶାସନ କହିଥିଲା ସେମାନଙ୍କୁ ଉଠି ଯିବା ପାଇଁ, ଉପର ମୁଣ୍ଡକୁ ଯିବା ପାଇଁ। ତେଣୁ ଯେଉଁମାନେ ରହିଯାଇଛନ୍ତି ସେଇମାନେ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଇତିଶ୍ରୀ,
ନିଶ୍ଚିତ ଭାବରେ ସରୋଜ, ଇଏ ପବନର ବେଗ ଯେଉଁଭଳି ଭାବରେ ଧୀରେ ଧୀରେ ବଢୁଛି ଏବଂ କେତେ ଅଧିକ ବେଗରେ ପବନ ବର୍ତ୍ତମାନ, ସରୋଜ ଯୋଉ ଜାଗାରେ ଠିଆ ହେଇଛନ୍ତି ତାଳଚୁଆ, ଯଦି ଡାଙ୍ଗମାଳ ତାଳଚୁଆ ପାଖାପାଖି ଅଞ୍ଚଳରେ ଯେଉଁଭଳି ଭଗବାନପୁର ଅଞ୍ଚଳରେ ରହିଛନ୍ତି, ଇଏ ଆମେ ଦେଖିପାରୁଛୁ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ସରୋଜ, ଇଏ ମଧ୍ୟ ଅନୁରୋଧ ରହିବ ଆମ ପକ୍ଷରୁ ଯେ ସୁରକ୍ଷିତ ଭାବରେ ରହିକି ରିପୋର୍ଟିଂ କରନ୍ତୁ। ଗଛ ଯେଉଁଭଳି ଭାବରେ ଉପୁରି ପଡୁଛି ବା ଆଖପାଖରେ ଯେଉଁଭଳି ଦୃଶ୍ୟ ରହିଛି, ନିଜକୁ ସୁରକ୍ଷିତ ରଖନ୍ତୁ। କିନ୍ତୁ ଯେତେବେଳେ କୁହାଯାଉଛି ବର୍ତ୍ତମାନ ଯୋଉ ବେଗ ରହିଛି, ଆଇଏମଡିର ଯାହା ସୂଚନା ବର୍ତ୍ତମାନ ଟିକେ ଆଗରୁ ମୁଁ ଦେଖୁଥିଲି, ଯୋଉ ବେଗରେ ବର୍ତ୍ତମାନ ୟଶ ବାତ୍ୟା ଧୀରେ ଧୀରେ ମୟୂରଭଞ୍ଜ ଆଡ଼କୁ ଯାଉଛି, ବାଲେଶ୍ୱର ଅତିକ୍ରମ କରୁଛି, ତାର ସ୍ପିଡ ବା ଗତି ଟିକେ କମିଗଲାଣି। ବର୍ତ୍ତମାନ 7 କିଲୋମିଟର ପାଖାପାଖି ବେଗରେ ଯାଉଛି, ଅର୍ଥାତ୍ ଆଉ ଟିକେ ବୋଧେ ଟାଣି ହବ। ଇଏ ଯେ ଆଉଟର ଲେୟର ଯେତେବେଳେ କ୍ରସ୍ କରିବ, ସମ୍ପୂର୍ଣ୍ଣ ରୂପେ ବାତ୍ୟାର ପ୍ରଭାବ ଶୂନ୍ୟ ହେବାକୁ ଏ ଅଞ୍ଚଳକୁ ଆଉ ଟିକେ ବୋଧହୁଏ ସମୟ ଲାଗିପାରେ। ତେଣୁ କ'ଣ କୁହାଯାଇପାରିବ, ଏ ବର୍ତ୍ତମାନ ବି ପ୍ରଶାସନ ପକ୍ଷରୁ କେତେ ଲୋକଙ୍କୁ ସୁରକ୍ଷିତ ଭାବରେ ପହଞ୍ଚା ଯାଇ ସାରିଛି ଏବଂ କିଛି ଲୋକ ହୁଏତ ରହିଯାଇଥାଇପାରନ୍ତି ଆପଣ କହୁଛନ୍ତି, ଏବଂ ଅଲଗା ଜିନିଷ କ୍ଷୟକ୍ଷତିର କିଛି ସୂଚନା ମିଳିଲାଣି କି ଆପଣଙ୍କୁ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କ୍ଷୟକ୍ଷତି ଯଥା କଥା କହିବା, ଗଛ ତ ଉପୁଡୁଛି, ନଷ୍ଟ ତ ହେଇଛି, ଜୀବନ ଏପର୍ଯ୍ୟନ୍ତ କିଛି କ୍ଷୟକ୍ଷତି ହେଇନି, ସେତିକି ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା। କିନ୍ତୁ ଧନ ତ ନିଶ୍ଚିନ୍ତ ଭାବରେ ନଷ୍ଟ ହେଇଛି, ଏକୁ ଆଉ ଏଡ଼ାଇ ପାରିବା ନାହିଁ, କାରଣ ବାତ୍ୟାର ପ୍ରକୋପ, ୟଶର ପ୍ରକୋପ ସେତେଟା ପ୍ରଭାବ ନ ପକାଇଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏବେ ବି ଆମେ କହିପାରିବା ଚିନ୍ତା ଯାଇନି, କାରଣ ଯେଉଁଭଳି ପୂର୍ବରୁ ଟିକିଏ କିଛି ସମୟ ପୂର୍ବରୁ ଯେଉଁଭଳି ସ୍ଥିତି ଥିଲା ବା ଟିକିଏ ପାଗର ଯେଉଁ ପରିବର୍ତ୍ତନ ଦେଖାଉଥିଲା, ବର୍ତ୍ତମାନ ପୁଣି ଆଉ ଥରେ ପବନର ବେଗ ବଢୁଛି ଏବଂ ବର୍ଷାର ବେଗ ମଧ୍ୟ ବଢୁଛି। ଆପଣ ଯେଉଁଭଳି ସୂଚନା ଦେଉଥିଲେ, ଯେଉଁଭଳି ବାତ୍ୟା ମୁହାଁଉଛି, ସେପଟେ ମୁହଁକୁ ମୁହାଁଉଛି, କିନ୍ତୁ ବର୍ତ୍ତମାନ ଏଠିକା ସ୍ଥିତି ଯଦି କହିବା, ତାଳଚୁଆ, ଡାଙ୍ଗମାଳ, ରଙ୍ଗଣୀ, ତ୍ରିଲୋଚନପୁର, ଏ ଯେଉଁ ପଞ୍ଚାୟତ ଗୁଡ଼ା ରହୁଛି, ଯେଉଁଭଳି ଏସ୍ଆର୍ସି ସୂଚନା ଦେଉଥିଲେ ଯେ ତାଳଚୁଆ ରାଜନଗର ଟିକେ ପ୍ରଭାବିତ ହେବ, ତେଣୁ ସେ ନିଶ୍ଚିତ ଭାବରେ ଆମେ କହିପାରିବା ତାଳଚୁଆ ରାଜନଗର ନିଶ୍ଚିନ୍ତ ପ୍ରଭାବ ପଡ଼ିଛି ଏବଂ କ୍ଷୟକ୍ଷତି ମଧ୍ୟ, କ୍ଷୟକ୍ଷତି କେତେ ହେଇଛି ତାର ଆକଳନ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ସତ, କିନ୍ତୁ ନିଶ୍ଚିତ ଭାବରେ ତାଳଚୁଆ ଉପରେ ବାତ୍ୟାର ପ୍ରଭାବ ପଡ଼ିଛି ବୋଲି ଆମେ କହିପାରିବା। ତେଣୁ କ୍ୟାମେରା ପର୍ସନ ଆଉ ଟିକେ କହିବେ, ଦେଖାଇବେ, ଲାଲୁକୁ କହିବେ ଦେଖାଇବେ, ସେଇ ଗାଁର ଦୃଶ୍ୟ ସବୁ ଦେଖାଇବେ। ସବୁ ଗୁଡ଼େ ଯେଭଳି ପାଣି ଟାଙ୍କି କଥା କୁହନ୍ତୁ, ଗାଁ ଘର ଗୁଡ଼ିକ କଥା କୁହନ୍ତୁ, ଧାନ ଚାଉଳ କଥା କୁହନ୍ତୁ ବା ଯୋଉ କଚା ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇ ଅବସ୍ଥା ରହିଛି। ତେଣୁ କୌଣସି ଜାଗାକୁ ଯୋଉ ପରିବାର ଗୁଡ଼ିକ ରହିଯାଇଛନ୍ତି ବା କୋଠା ଘରେ ରୁହନ୍ତୁ ବା କଚା ଘରେ ଯୋଉ ପରିବାର ରହିଯାଇଛନ୍ତି, ସେମାନେ ଆଉ ବାହାରକୁ ଯିବାର କୌଣସି ବାଟ ହିଁ ନାହିଁ, କାରଣ ଚାରିପଟେ କେବଳ ଆପଣ ଦେଖିପାରୁଥିବେ ପାଣି ହିଁ ପାଣି। କେବଳ ଡାହାଣ ପଟ ନୁହେଁ, ବାଁ ପଟ ଦୃଶ୍ୟ ମଧ୍ୟ ସମାନ ଦୃଶ୍ୟ କହିବି ଦେଖେଇବେ। ଏଇ ପାଖରେ କିଛି ପରିବାର ମଧ୍ୟ ରହିଛନ୍ତି, ଭିତରେ ରହିଯାଇଛନ୍ତି। ଯଦି କ୍ୟାମେରା ପର୍ସନ କହିବେ ଜୁମ୍ କରି ଦେଖାଇବେ, କିଛି ଲୋକ ବୋଧେ ସେ ପରିବାରରୁ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ଦୁଇଟି ତିନିଟି ପରିବାର ପାଣି ପାଇଁ ବୋଧେ ସାୟଦ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ମଧ୍ୟ ଅପିଲ କରିବା, ନ୍ୟୁଜ୍ ମାଧ୍ୟମରେ କହିବା, ଘରୁ ବର୍ତ୍ତମାନ ବାହାରକୁ ବାହାରିବା ବିପଦ ଅଛି, କାରଣ ଏବେ ପବନ ବେଗ ଏବେ ବି କମିନି, କାରଣ ବର୍ଷା ଏବେ ବି ହେଉଛି। ଆମେ ଯୋଉଠି ଅଛୁ ନିଶ୍ଚିତ ଭାବରେ ଏବେ ବି ଭୟଭୀତ ଅବସ୍ଥାରେ ଅଛୁ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଆମେ କହିବା ଏବେ ବି ଘରୁ ବାହାରିବାର ଆବଶ୍ୟକତା ନାହିଁ, କାରଣ ଏବେ ବି ଘରେ ରହିବାର ଆବଶ୍ୟକତା ରହିଛି, କାରଣ ପାଣି ଚାରିପଟେ ଯଦି ଲୋକ ଜଳବନ୍ଦୀ ଅବସ୍ଥାରେ ଅଛି, ନିଶ୍ଚିତ ଆଉ କିଛି ସମୟ ରହିଲେ ହୁଏତ ଏଇ ଜଳ କନେକ୍ଟିଂ ରୋଡ କୋଉ ଗୋଟେ ବାହାରି ଗଲେ, ବାଟ ଖୋଲିଲେ ଲୋକ ବାହାରକୁ ଆସିପାରିବେ। ତେଣୁ ଏବେ ବାହାରକୁ ଆସିବାର ନିଶ୍ଚିତ ଭାବରେ ଭୟ ହେବାର ସ୍ୱାଭାବିକ ଅଛି।
ନିଶ୍ଚିତ ଭାବରେ ସରୋଜ, ନିଶ୍ଚିତ ଭାବରେ ଅନୁରୋଧ ଲଗାତାର ଧରିକି ଆପଣମାନେ କରୁଛନ୍ତି ଫିଲ୍ଡରେ ରହିକି, ଆମେମାନେ ଷ୍ଟୁଡିଓ ଭିତରୁ ମଧ୍ୟ ଲଗାତାର ଧରିକି ନ୍ୟୁଜ୍ 7ର ଟିମ୍ ଆମ ତରଫରୁ ଅନୁରୋଧ କରାଯାଉଛି, ବିଲକୁଲ ବର୍ତ୍ତମାନ ବାହାରିବାର ସମୟ ହେଇନି। ସରକାରଙ୍କ ତରଫରୁ ମଧ୍ୟ ଏସ୍ଆରସି ଏ କଥା ବାରମ୍ବାର କହିଛନ୍ତି, କାରଣ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯଦି ଏ ଅଞ୍ଚଳରୁ ପ୍ରଭାବ କମିବ ତାପରେ ଯାଇକି ଆସିବ। ସମ୍ପୂର୍ଣ୍ଣ ଦିନ 1 ପର୍ଯ୍ୟନ୍ତ ଯେଉଁ କଥା ଥିଲା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ହେବ, ତାର ଅର୍ଥାତ୍ ପୁରା ପୁରା ଭୂମି ପାଖକୁ ଆସିଯିବ, ଆଉ ସମୁଦ୍ରରେ କୌଣସି ଅଂଶ ମଧ୍ୟ ବାତ୍ୟା ୟସ୍ର ରହିବ ନାହିଁ ଏବଂ କିନ୍ତୁ ତାର ପ୍ରଭାବ କମିବନି, ଯେମିତି ଆପଣ ନିଜେ ହିଁ କହୁଛନ୍ତି। ପୁଣି ଥରେ ବର୍ଷା ପବନର ଆରମ୍ଭ ହେଇଗଲାଣି, ବେଗ ଆମେ ଦେଖିପାରୁଛୁ ଆପଣଙ୍କ ପାଖରେ ଯେଉଁ ପଛପଟେ ଯେଉଁ ପ୍ରକାର ଦୃଶ୍ୟ ରହୁଛି। ଇଏ ଗଛ ଛୋଟ ଛୋଟ ଅଛି ସରୋଜ, ବାରମ୍ବାର ଏଇଥିପାଇଁ ପଚାରୁଛି, ଯାହା ଇଏ ମୁଖ୍ୟ ରାସ୍ତା, ଯେଉଁ ଅଞ୍ଚଳକୁ ଯିବାକୁ ହେଲେ ଏ ରାସ୍ତା ଦେଇକି ଗାଡ଼ି ମଟର ହୁଅନ୍ତୁ, ଲୋକ ହୁଅନ୍ତୁ ବା ଯେଉଁମାନଙ୍କୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ଲୋକମାନେ ଯିବେ, ସମସ୍ତଙ୍କୁ ଏଇ ରାସ୍ତା ହିଁ ବ୍ୟବହାର କରିବାକୁ ପଡ଼ିବ। ଏବଂ ଏ ରାସ୍ତାରେ ଠାଏ ଠାଏ ଆପଣ ଯେମିତି କହୁଛନ୍ତି ଏବଂ ଆମେ ଯେମିତି ଦର୍ଶକଙ୍କୁ ଦେଖାଉଛୁ, ଗଛ ଭାଙ୍ଗିକି ପଡ଼ିଛି, ଇଏ ଗୋଟେ ନୁହେଁ, ଅସଂଖ୍ୟ ଗଛ ଆଗକୁ ମଧ୍ୟ ପଡ଼ିଥିବ। ଏକୁ ଉଠେଇବା ଇଏ ଗୋଟେ ବଡ଼ କଷ୍ଟକର ପ୍ରୋସେସ। ଓଡ୍ରାଫ ଟିମ୍ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି, କେତେବେଳେ ଆସିକି ପହଞ୍ଚିବେ ଇଏ ନେଇକି କୌଣସି ସୂଚନା ଅଛି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ଓଡ୍ରାଫ ଟିମ୍ ସହିତ କଥା ହେଉଥିଲୁ, କାରଣ ଇଏ ଗୋଟିଏ ରୋଡର ବିଭିନ୍ନ ଜାଗାରେ ବହୁତ ଗୁଡ଼ିଏ ଗଛ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଓଡ୍ରାଫ ଏନଡିଆରଏଫ ଟିମ୍କୁ ଗୋଟେ ଚ୍ୟାଲେଞ୍ଜକର ପରିସ୍ଥିତି ସୃଷ୍ଟି କରିବାକୁ, ସାମ୍ନା କରିବାକୁ ପଡ଼ିବ, କାରଣ ବିଭିନ୍ନ ଜାଗାରେ ରୋଡ ସବୁ ବ୍ଲକେଜ ହେଇକି ରହିଛି, ବଡ଼ ବଡ଼ ଗଛ ଉପୁଡ଼ିଛି, ଛୋଟ ଗଛ ମଧ୍ୟ ଉପୁଡ଼ିଛି। ତେଣୁ ସବୁଗୁଡ଼ିକ ସଫା କରିବା ଏକା ସାଙ୍ଗରେ ସମ୍ଭବପର ନୁହେଁ ସତ, କିନ୍ତୁ ତଥାପି ଓଡ୍ରାଫ ଏନଡିଆରଏଫ ଟିମ୍କୁ ଆଉ ଟିକେ ସଜାଗ ହେବାକୁ ପଡ଼ିବ, ଆଉ ଟିକେ ତତ୍ପର ହେବାକୁ ପଡ଼ିବ, ଚ୍ୟାଲେଞ୍ଜ ନେଇ କାମ କରିବାକୁ ପଡ଼ିବ, କାରଣ ଏସବୁ ରାସ୍ତା କନେକ୍ଟିଂ ଯୋଉ ରୋଡ ଗୁଡ଼ା ରହିଛି ଏଗୁଡ଼ା କ୍ଲିୟର ହେଲେ ହିଁ ଅନ୍ୟ ଗୁଡ଼ିଏ ସୁବିଧା ସବୁ ଲୋକ ପାଇପାରିବେ।
ବିଲକୁଲ ସରୋଜ,
ଯେକୌଣସି ମେଡିକାଲ କଥା କୁହନ୍ତୁ ବା ଅନ୍ୟ କୌଣସି ସୁବିଧା।
ବିଲକୁଲ ସରୋଜ, ବିଲକୁଲ ସରୋଜ, ଆପଣ ଟିକେ ସୁରକ୍ଷିତ ରହନ୍ତୁ। ଏବଂ ବର୍ଷା ପରିବାର ଯେମିତି ଭାବରେ ବଢ଼ିଲାଣି, ପବନର ବେଗ ମଧ୍ୟ ବଢ଼ିଲାଣି ଏବଂ ଇଏ ଯେଉଁ କଥା କୁହାଯାଉଛି ଓଡ୍ରାଫ ଟିମ୍ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ଅଞ୍ଚଳକୁ ପହଞ୍ଚିବ ଆମେ ଆଶା କରିବା ଏବଂ ରାସ୍ତା କ୍ଲିୟର କରିବେ। ଇଏ ଗୋଟେ ପୁନରୁଦ୍ଧାର କାମ ଯେମିତି କୁହାଯାଇପାରିବ।